ପକ୍ଷରୁ ଦାଏର କରାଯାଇଥିବା ମାନହାନି ମାମଲାରେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ କ୍ଷମା ମାଗିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଯଦି ରାହୁଲ କ୍ଷମା ନ ମାଗନ୍ତି, ତେବେ ତାଙ୍କ ବିରୋଧରେ ମୋକଦ୍ଦମା ଜାରି ରହିବ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ରାହୁଲ ଗାନ୍ଧୀ 2014 ଲୋକସଭା ନିର୍ବାଚନ ପୂର୍ବରୁ ପୁନେଠାରେ ଏକ ରାଲିରେ ମହାତ୍ମା ଗାନ୍ଧୀଙ୍କ ହତ୍ୟା ପାଇଁ ଆରଏସ୍ଏସ୍କୁ ଦାୟୀ କରିଥିଲେ। ଏହାପରେ ତାଙ୍କ ବିରୋଧରେ ମାନହାନି ମୋକଦ୍ଦମା ଦାଏର କରାଯାଇଥିଲା। ଅଦାଲତରେ ଏହି ମାମଲାକୁ ରଦ୍ଦ କରିବାକୁ ଆବେଦନ କରିଥିଲେ ରାହୁଲ। ତେବେ ମାମଲା ଏଥିପାଇଁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ରାହୁଲ ନିଜ ମନ୍ତବ୍ୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତ୍ୟେକ ବ୍ୟକ୍ତି ଉପରେ ଅଭିଯୋଗ ଆଣିଛନ୍ତି। ତେଣୁ ସେ କ୍ଷମା ମାଗିବା ଦରକାର, ନହେଲେ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରନ୍ତୁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
यदि राहुल गांधी अगर माफी नहीं मांगते हैं तो उन्हें कोर्ट की ट्रायल में जो सजा होगी वो मिलेगी, क्योंकि ये डिफेमेशन केस कोई सामान्य नहीं है। दूसरी बात मैं कहना चाहता हूं कि नेहरू का खानदान की राजनीति लगभग 3 पीढ़ियों से झूठ की विरासत पर चलती है। जब नाथूराम गोडसे का केस कोर्ट में गया था तब तो राष्ट्रीय स्वयंसेवक संघ के बारे में कोर्ट ने साफ तौर पे कहा कि प्रत्यक्ष या अप्रत्यक्ष इसका कोई संबंध नहीं।
କଂଗ୍ରେସର ଦୁର୍ଗତି ପାଇଁ ନିଜେ କଂଗ୍ରେସ ଦାୟୀ ବୋଲି କହିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ। ଲୋକସଭାରେ ଉତ୍ତରାଖଣ୍ଡ ଅରୁଣାଚଳ ରାଜନୈତିକ ସଙ୍କଟ ବିଷୟରେ ଆଲୋଚନା ସମୟରେ ରାଜନାଥ ଏହି ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଉତ୍ତରାଖଣ୍ଡ ଅରୁଣାଚଳ ପ୍ରଦେଶରେ ସୃଷ୍ଟି ହୋଇଥିବା ରାଜନୈତିକ ସଙ୍କଟ ଦୁର୍ଭାଗ୍ୟପୂର୍ଣ୍ଣ, କିନ୍ତୁ ଏଥିରେ ସରକାର କିମ୍ବା ବିଜେପିର କୌଣସି ହାତ ନାହିଁ। କଂଗ୍ରେସ ଦଳରେ ନେତୃତ୍ୱର ଅଭାବ ରହିଛି, ତେଣୁ ତାଙ୍କ ଦଳର ବିଧାୟକମାନେ ବିଦ୍ରୋହ କରୁଛନ୍ତି ବୋଲି ରାଜନାଥ ମତ ଦେଇଛନ୍ତି। ଏହା ପୂର୍ବରୁ କଂଗ୍ରେସ ଦଳ ଅରୁଣାଚଳ ଓ ଉତ୍ତରାଖଣ୍ଡ ରାଜନୈତିକ ସଙ୍କଟକୁ ନେଇ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେ କହିଥିଲେ ଯେ କେନ୍ଦ୍ର ସରକାର ଦେଶକୁ କଂଗ୍ରେସମୁକ୍ତ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ତେଣୁ କଂଗ୍ରେସ ଶାସିତ ରାଜ୍ୟମାନଙ୍କରେ ସରକାରଙ୍କୁ ଅସ୍ଥିର କରିବାକୁ ଚେଷ୍ଟା କରୁଛନ୍ତି। ବରିଷ୍ଠ ଆଇଏଏସ୍ ଅଧିକାରୀ ବିକେ ବଂଶଲଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିବା ପରେ ତାଙ୍କ ପତ୍ନୀ ଓ ଝିଅ ଆତ୍ମହତ୍ୟା କରିଛନ୍ତି। ଦିଲ୍ଲୀର ମଧୁ ବିହାରସ୍ଥିତ ନୀଳକଣ୍ଠ ଆପାର୍ଟମେଣ୍ଟରୁ ଉଭୟଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବଂଶଲ କେନ୍ଦ୍ର କର୍ପୋରେଟ୍ ଆଫେୟାର ବିଭାଗରେ ଡିଜି ଭାବେ କାମ କରୁଥିଲେ। ତେବେ କିଛିଦିନ ପୂର୍ବରୁ 9 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଥିଲେ ବଂଶଲ। ଏହାପରେ ସିବିଆଇ ବଂଶଲଙ୍କ ଘର ଉପରେ ଚଢ଼ାଉ କରି 56 ଲକ୍ଷ ଟଙ୍କା ଜବତ କରିଥିଲା। ଦେଶର 13ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ପ୍ରାୟ 23,000 କୋଟି ଟଙ୍କା ଦେବେ କେନ୍ଦ୍ର ସରକାର। ଏହା ମଧ୍ୟରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ସର୍ବାଧିକ 7,575 କୋଟି ଟଙ୍କା ମିଳିବ। ସେହିପରି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କକୁ 3,100 କୋଟି ଓ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ପ୍ରାୟ 2,816 କୋଟି ଟଙ୍କା ଦିଆଯିବ ବୋଲି ଜଣାପଡ଼ିଛି। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ଦୀର୍ଘ ସମୟ ଧରି ନଗଦ ଟଙ୍କାର ଅଭାବ ଦେଇ ଗତି କରୁଛନ୍ତି। ତେଣୁ ବ୍ୟାଙ୍କଗୁଡ଼ିକର ସହାୟତା କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ରାଜ୍ୟସଭାର ନବଜୋତ ସିଂ ସିଦ୍ଧୁ ଇସ୍ତଫା ଦେବାକୁ ନେଇ ତାଙ୍କୁ କଡ଼ା ସମାଲୋଚନା କରିଛି ଅକାଳୀ ଦଳ। ସିଦ୍ଧୁ ଜଣେ ସୁବିଧାବାଦୀ ରାଜନେତା ବୋଲି କହିଛନ୍ତି ଅକାଳୀ ଦଳ ନେତ୍ରୀ ତଥା କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ହରସିମରତ କୌର। ଯେଉଁ ବ୍ୟକ୍ତି ନିଜ ପାର୍ଟିର ହୋଇପାରିଲା ନାହିଁ, ନିଜ ମତଦାତାଙ୍କୁ ପ୍ରତାରଣା କଲା, ସେ ପଞ୍ଜାବର ଉନ୍ନତି କଥା କହିବା ଉଚିତ ନୁହେଁ ବୋଲି ସେ କହିଛନ୍ତି।
देखिए, जो एक साल पहले इसी केजरीवाल को ड्रामेबाज, पलटीबाज, क्या क्या नहीं बोलते थे, अब मुझे तो नहीं पता कि केजरीवाल साहब में क्या बदलाव आया है कि एकदम वो अच्छे लगने लग गए। मैं तो यही बोलूंगी कि जो इंसान अपनी पार्टी के नहीं हो सके, जिन्होंने 3 बारी उनको एमपी बनाया, जो अपने उनके नहीं हो सके, उनके सियासी गुरु के जो उनको सियासत में लेके आए, अपने प्रधानमंत्री के नहीं होते, जो राष्ट्रपति से नौवें राष्ट्रपति के नहीं हुए, वो देश की जनता की क्या हो।
ପୂର୍ବରୁ ଗତକାଲି ରାଜ୍ୟସଭା ସାଂସଦ ପଦରୁ ସିନ୍ଧୁ ଇସ୍ତଫା ଦେଇଥିଲେ। ରାଜ୍ୟସଭା ଅଧ୍ୟକ୍ଷଙ୍କ ନିକଟକୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇବା ପରେ ଅଧ୍ୟକ୍ଷ ତାଙ୍କ ଇସ୍ତଫା ଗ୍ରହଣ କରିଥିଲେ। ଆସନ୍ତାବର୍ଷ ପଞ୍ଜାବରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ସିଦ୍ଧୁ ଆମ୍ ଆଦମୀ ପାର୍ଟି ପକ୍ଷରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ବୋଲି ଶୁଣିବାକୁ ମିଳୁଛି। ସେଥିପାଇଁ ସେ ତାଙ୍କ ପଦ ଛାଡ଼ିଥିବା ନେଇ ଚର୍ଚ୍ଚା ହେଉଥିଲା। ଉତ୍ତର କୋରିଆର କ୍ଷେପଣାସ୍ତ୍ର ପରୀକ୍ଷଣ ବିରୋଧରେ ମିଳିତ ଜାତିସଂଘରେ ଅଭିଯୋଗ ଆଣିବ ଆମେରିକା। ବାରମ୍ବାର ବାରଣ ସତ୍ତ୍ୱେ ଉତ୍ତର କୋରିଆ ପୁଣି 3ଟି କ୍ଷେପଣାସ୍ତ୍ର ପରୀକ୍ଷଣ କରିଥିଲା। ଏହି କ୍ଷେପଣାସ୍ତ୍ରଗୁଡ଼ିକର ଲକ୍ଷ୍ୟଭେଦ କ୍ଷମତା 500-600 କିଲୋମିଟର ବୋଲି ଅନୁମାନ କରାଯାଉଛି। ଏହି କ୍ଷେପଣାସ୍ତ୍ରଗୁଡ଼ିକ ଆମେରିକା ପର୍ଯ୍ୟନ୍ତ ପହଞ୍ଚିବା କ୍ଷମତା ରଖୁଥିବାରୁ ଏହି ପରୀକ୍ଷଣ ଦ୍ୱାରା ସିଧାସଳଖ ଆମେରିକାକୁ ଧମକ ଦିଆଯାଇଥିବା କୁହାଯାଉଛି। ଗତ ସପ୍ତାହରେ ଦକ୍ଷିଣ କୋରିଆକୁ ମିସାଇଲ୍ ସୁରକ୍ଷା ଜ୍ଞାନକୌଶଳ ଯୋଗାଇବା ପାଇଁ ଆମେରିକା ସହମତ ହୋଇଥିଲା। ଏହାକୁ ବିରୋଧ କରି ଉତ୍ତର କୋରିଆ ଏହି ପରୀକ୍ଷଣ କରିଥିବା କୁହାଯାଉଛି। ଉତ୍ତର କୋରିଆର ହ୍ୱାଙ୍ଗଜୁରୁ ଏହି ପରୀକ୍ଷଣ କରାଯାଇଥିବା କଥା ସୂଚନା ମିଳିଛି।
ରିଓ ଅଲିମ୍ପିକ୍ସକୁ ଦେଶରେ କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ସରକାର ବିଶେଷ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଏଥିପାଇଁ ବିଭିନ୍ନ ସହରରେ ବଡ଼ ବଡ଼ ସ୍କ୍ରିନ୍ ଲଗାଇବା ପାଇଁ ସରକାର ଯୋଜନା କରୁଛନ୍ତି। ଏକ ଘରୋଇ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ ବିଜୟ ଗୋଏଲ ଏହା କହିଛନ୍ତି। ସେହିପରି ସେ ନିଜେ ରିଓ ଯାଇ ଖେଳାଳିମାନଙ୍କ ମନୋବଳ ବୃଦ୍ଧି କରିବେ ବୋଲି ବିଜୟ କହିଛନ୍ତି। କେବଳ କ୍ରିକେଟ ନୁହେଁ, ଅନ୍ୟ ସବୁ ଖେଳକୁ ମଧ୍ୟ ପ୍ରୋତ୍ସାହନ ଦେବା ଜରୁରୀ ବୋଲି ବିଜୟ କହିଛନ୍ତି। ଅଲିମ୍ପିକ୍ସ ପରେ ଦେଶବାସୀ ଖେଳାଳିମାନଙ୍କୁ 4 ବର୍ଷ ପାଇଁ ଭୁଲି ଯାଇଥାନ୍ତି। ତେଣୁ ଏହି ସମସ୍ୟାର ପ୍ରତିକାର ପାଇଁ ଏଭଳି ବ୍ୟବସ୍ଥା କରାଯାଉଛି। ସେହିପରି ଦେଶରେ ଫୁଟବଲ କ୍ରେଜ୍ ବଢ଼ାଇବା ପାଇଁ ଫିଫା ୱାର୍ଲଡ କପ୍ ସମୟରେ ମଧ୍ୟ ବିଭିନ୍ନ ସ୍ଥାନରେ ସ୍କ୍ରିନ୍ ବ୍ୟବସ୍ଥା କରାଯିବ ବୋଲି ବିଜୟ ସୂଚନା ଦେଇଛନ୍ତି। ରିଓ ଅଲିମ୍ପିକ୍ସକୁ ଦେଶରେ କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ସରକାର ବିଶେଷ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଏଥିପାଇଁ ବିଭିନ୍ନ ସହରରେ ବଡ଼ ବଡ଼ ସ୍କ୍ରିନ୍ ଲଗାଇବା ପାଇଁ ସରକାର ଯୋଜନା କରୁଛନ୍ତି। ଏକ ଘରୋଇ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ ବିଜୟ ଗୋଏଲ ଏହା କହିଛନ୍ତି। ସେହିପରି ସେ ନିଜେ ରିଓ ଯାଇ ଖେଳାଳିମାନଙ୍କ ମନୋବଳ ବୃଦ୍ଧି କରିବେ ବୋଲି ବିଜୟ କହିଛନ୍ତି। କେବଳ କ୍ରିକେଟ ନୁହେଁ, ଅନ୍ୟ ସବୁ ଖେଳକୁ ମଧ୍ୟ ପ୍ରୋତ୍ସାହନ ଦେବା ଜରୁରୀ ବୋଲି ବିଜୟ କହିଛନ୍ତି। ଅଲିମ୍ପିକ୍ସ ପରେ ଦେଶବାସୀ ଖେଳାଳିମାନଙ୍କୁ 4 ବର୍ଷ ପାଇଁ ଭୁଲି ଯାଇଥାନ୍ତି। ତେଣୁ ଏହି ସମସ୍ୟାର ପ୍ରତିକାର ପାଇଁ ଏଭଳି ବ୍ୟବସ୍ଥା କରାଯାଉଛି। ସେହିପରି ଦେଶରେ ଫୁଟବଲ କ୍ରେଜ୍ ବଢ଼ାଇବା ପାଇଁ ଫିଫା ୱାର୍ଲଡ କପ୍ ସମୟରେ ମଧ୍ୟ ବିଭିନ୍ନ ସ୍ଥାନରେ ସ୍କ୍ରିନ୍ ବ୍ୟବସ୍ଥା କରାଯିବ ବୋଲି ବିଜୟ ସୂଚନା ଦେଇଛନ୍ତି। ଲିମ୍ବୋ ସ୍କେଟିଂରେ ରେକର୍ଡ। ବେଙ୍ଗାଲୁରୁର 6 ବର୍ଷୀୟ ବାଳକ ଓମ୍ ପ୍ରକାଶ ଗୌଡ଼ା ଏକକାଳୀନ 65 ମିଟର ଦୂରତା ପର୍ଯ୍ୟନ୍ତ ଲମ୍ବ ସ୍କେଟିଂ କରି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଛନ୍ତି। ପୂର୍ବରୁ 2012ରେ ସ୍ଥାପିତ ହୋଇଥିବା 48.21 ମିଟରର ରେକର୍ଡସକୁ ଭଙ୍ଗ କରି ଓମ୍ ଏହି ନୂଆ ରେକର୍ଡ ସ୍ଥାପନ କରିଥିବା ନେଇ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସର ଅଧିକାରୀ ସୂଚନା ଦେଇଛନ୍ତି।
So today the new record that has been set by Om Shankar Gowda today is 65 meters. That's the new record which has been sent.
ତେବେ ଲମ୍ବ ସ୍କେଟିଂ ପରି ବିପଜ୍ଜନକ ଖେଳରେ ରେକର୍ଡ କରିଥିବାରୁ ଓମ୍ଙ୍କ କୋଚ୍ ଖୁସି ବ୍ୟକ୍ତ କରିଛନ୍ତି। ଗୁରୁ ଭାବରେ ଏଥିପାଇଁ ସେ ଗର୍ବିତ ବୋଲି ତାଙ୍କ କୋଚ୍ ରାଘବେନ୍ଦ୍ର କହିଛନ୍ତି। ଖେଳର ନିୟମ ଅନୁସାରେ ସ୍କେଟିଂ ସମୟରେ ହାତର କୌଣସି ଅଂଶ ମାଟିରେ ନ ଲାଗିବାର ନିୟମ ରହିଛି।
Feeling very proud. My student Om Swaroop is done very good and is practicing very riskily and very risky job. This one is risky and very toughest, but our Om Swaroop is done. I'm very happy.
ସିନେ ଜଗତରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ରଜନୀକାନ୍ତ କମଲ ହାସନଙ୍କ ବନ୍ଧୁତା। କମଲ ହାସନ ଯେ ପର୍ଯ୍ୟନ୍ତ କବାଲି ନ ଦେଖିଛନ୍ତି, ସେ ପର୍ଯ୍ୟନ୍ତ ଆଉ କାହା ପାଇଁ କବାଲିର ସ୍କ୍ରିନିଂ କରାଯିବ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି ରଜନୀକାନ୍ତ। ରଜନୀଙ୍କ କବାଲି ଆସନ୍ତା 22 ତାରିଖରେ ରିଲିଜ୍ ହେବ। କିଛି ଦିନ ପୂର୍ବରୁ ଗୋଡ଼ ଭାଙ୍ଗିଯିବାରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ କମଲ ହାସନ। ତେଣୁ ସେ କବାଲି ନ ଦେଖି ପାରନ୍ତି ବୋଲି କହିଥିଲେ। ତେଣୁ କମଲ ହାସନଙ୍କ ପାଇଁ ଫିଲ୍ମର ସ୍ପେଶାଲ ସ୍କ୍ରିନିଂ କରାଇବାକୁ ନିଷ୍ପତ୍ତି ନେଇଛନ୍ତି ରଜନୀ। କମଲ ହାସନଙ୍କ ପ୍ରତିକ୍ରିୟା ନ ମିଳିବା ପର୍ଯ୍ୟନ୍ତ ଆଉ କାହା ପାଇଁ ଫିଲ୍ମର ସ୍କ୍ରିନିଂ କରାଯିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ରଜନୀକାନ୍ତ ନିଜ ଫିଲ୍ମ କ୍ୟାରିୟର କମଲ ହାସନଙ୍କ ଏକ ଫିଲ୍ମରେ ଚରିତ୍ର ଅଭିନେତା ଭାବେ କରିଥିଲେ। ନିଜ ସଫଳତାର ଅନେକ ଶ୍ରେୟ ସେ କମଲ ହାସନଙ୍କୁ ଦେଇଥାନ୍ତି। ତେବେ ଗତ ଦୁଇଟି ଫିଲ୍ମ କଚଡ଼ିଆନ ଓ ଲିଙ୍ଗା ଫ୍ଲପ୍ ହେବା ପରେ ରଜନୀଙ୍କ କ୍ୟାରିୟର ଖରାପ ସମୟ ଦେଇ ଗତି କରୁଛି। ତେଣୁ କବାଲି ଜରିଆରେ ରଜନୀ ସିନେ ଜଗତକୁ ଜୋରଦାର କମ୍ବ୍ୟାକ୍ କରିବେ ବୋଲି ତାଙ୍କ ଫ୍ୟାନ୍ମାନେ ଆଶା ରଖିଛନ୍ତି। ଜଲି ଏଲ୍ଏଲ୍ବିର ସେକେଣ୍ଡ ଇନଷ୍ଟଲମେଣ୍ଟ ଜଲି ଏଲ୍ଏଲ୍ବି 2ରେ ଅକ୍ଷୟ କୁମାରଙ୍କ ଲୁକ୍ ରିଲିଜ୍ ହୋଇଛି। ଅକ୍ଷୟ ଟ୍ୱିଟ୍ କରି ତାଙ୍କ ଆଗାମୀ ଲୁକ୍ ସମ୍ପର୍କରେ ସୂଚନା ଦେଇଛନ୍ତି। ଏଥିରେ ସୌରଭ ଶୁକ୍ଲା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ଫେବୃଆରୀ 10, 2017ରେ ଫିଲ୍ମଟି ପରଦାକୁ ଆସିବ ବୋଲି ସୂଚନା ମିଳିଛି। ଡ୍ରିମ୍ ଗାର୍ଲ ହେମା ମାଲିନୀ ଖୁବ୍ ଶୀଘ୍ର ବଲିଉଡ୍ କମ୍ବ୍ୟାକ୍ କରୁଛନ୍ତି। ହେମାଙ୍କ ଆଗାମୀ ଫିଲ୍ମ ଏକ ଥି ରାନୀର ସୁଟିଂ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଖୁବ୍ ଶୀଘ୍ର ଏହା ପରଦାକୁ ଆସିବ ବୋଲି ହେମା ଟ୍ୱିଟ୍ କରିଛନ୍ତି। ଗ୍ୱାଲିୟରର ରାଜମାତା ବିଜୟା ରାଜେ ସିନ୍ଧିଆଙ୍କ ଜୀବନୀ ଉପରେ ଏହି ଫିଲ୍ମଟି ଆଧାରିତ ବୋଲି ହେମା ସୂଚନା ଦେଇଛନ୍ତି। ଗତ ମାସରେ ମଥୁରା ହିଂସା ସମୟରେ ହେମା ଏହି ଫିଲ୍ମର ସୁଟିଂ କରିଥିବାରୁ ସମାଲୋଚନାର ଶିକାର ହୋଇଥିଲେ। ଓଡ଼ିଶାରେ ମଣିଷ ବନ୍ୟପ୍ରାଣୀ ସଂଘର୍ଷକୁ ନେଇ ସୃଷ୍ଟି ହେଉଥିବା ସମସ୍ୟାକୁ ଆଜି ଲୋକସଭାରେ ଉଠାଇଥିଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ପ୍ରଶ୍ନକାଳରେ କେନ୍ଦ୍ର ଜଙ୍ଗଲ, ପରିବେଶ ତଥା ଜଳବାୟୁ ପରିବର୍ତ୍ତନ ରାଷ୍ଟ୍ରମନ୍ତ୍ରୀ ଅନିଲ ଡାଭେଙ୍କୁ ଏକ ଅତିରିକ୍ତ ପ୍ରଶ୍ନରେ ବୈଜୟନ୍ତ କହିଥିଲେ, ତାଙ୍କ ନିର୍ବାଚନ ମଣ୍ଡଳୀରେ କେନ୍ଦ୍ରାପଡ଼ାରେ ଏହି ସମସ୍ୟା ସବୁଠାରୁ ଅଧିକ ରହିଛି। ବନ୍ୟପ୍ରାଣୀଙ୍କଠାରୁ ନିଜ ଶସ୍ୟ ଓ ଜମିକୁ ରକ୍ଷା କରିବା ଲାଗି ଲୋକମାନେ ବିଭିନ୍ନ ଉପାୟ ଗ୍ରହଣ କରିଥାନ୍ତି। ତେବେ ଲାଠି ସାହାଯ୍ୟରେ ବନ୍ୟଜନ୍ତୁଙ୍କୁ ଘଉଡ଼ାଇବା ଲାଗି ଲୋକଙ୍କୁ ଅନୁମତି ଦିଆଯାଇଛି। କିନ୍ତୁ ସ୍ଥାନୀୟ ବନ କର୍ମଚାରୀମାନେ ଏ ସମ୍ପର୍କରେ ଅବଗତ ନାହାନ୍ତି। ତେଣୁ ଲୋକଙ୍କ ଏହି ଅଧିକାର ସମ୍ପର୍କରେ ବନ କର୍ମଚାରୀଙ୍କୁ ସଚେତନ କରାଇବା ଲାଗି ପଦକ୍ଷେପ ନେବାକୁ ବୈଜୟନ୍ତ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଜବାବରେ ମନ୍ତ୍ରୀ କହିଥିଲେ, ଏ ସମ୍ପର୍କରେ ବନ ବିଭାଗର ଅଧିକାରୀଙ୍କୁ ଚିଠି ଲେଖାଇ ଜଣାଇ ଦିଆଯାଇଛି।
The Honorable Minister just said that the rules permit farmers to chase away these animals with sticks and that they will not be held liable if an animal is inadvertently killed in the process. I would like to bring to the Honorable Minister's attention that the local forest officials are not aware of this, sir. Sir, every year I deal with nearly a dozen cases and more than half a dozen deaths of my constituents, and they are very clear that the farmers have no right to chase after the wild boar. This needs to be clarified further. I would request the Honorable Minister to please issue a new letter to all local forest officials throughout the country so that they are aware of this ruling. Otherwise, this problem continues, and I would seek an assurance from the Minister to clarify this to his officials throughout the country.
Nayagarh ଯୁକ୍ତ 2 ଛାତ୍ର ରାଗିଂ ଘଟଣାରେ କଲେଜରୁ ବିଦା ହେଲେ 3 ଅଭିଯୁକ୍ତ ଛାତ୍ର। ସେପଟେ ଏହି ଛାତ୍ରମାନଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରାଯାଇଛି। ଆଇନ ଅନୁଯାୟୀ ଅଭିଯୁକ୍ତ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ଅଭିଯୁକ୍ତ ଛାତ୍ରମାନଙ୍କର ସିଏଲ୍ସି ନେଇଯିବା ଲାଗି ସେମାନଙ୍କ ଅଭିଭାବକଙ୍କୁ କଲେଜ କର୍ତ୍ତୃପକ୍ଷ ଚିଠି ଲେଖିଛନ୍ତି। ଏପଟେ ଅଭିଯୁକ୍ତ ଛାତ୍ରଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଯୁକ୍ତ 2 ଛାତ୍ର ଜଣଙ୍କୁ ଅନ୍ୟ 3 ସହପାଠୀ ମାଡ଼ ମାରିବା ସହ ଦେହର ବିଭିନ୍ନ ସ୍ଥାନରେ ଆଘାତ ଦେଇଥିଲେ। ତାଙ୍କୁ ବିଭିନ୍ନ ସ୍ଥାନରେ କାମୁଡ଼ିବା ସହ ଉଠବସ ମଧ୍ୟ କରିଥିବା ନେଇ ଛାତ୍ରଙ୍କ ପରିବାର ଥାନାରେ ଏତଲା ଦେଇଥିଲେ।
ଆମେ ଡିପାର୍ଟମେଣ୍ଟ ତରଫରୁ ଓ ଆକ୍ସନ୍ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଜ୍ ପର୍ ଆକ୍ଟ, ଆମର ଯେଉଁ ଆଇନ ଯାହା ଅଛି, ତଦ ଅନୁଯାୟୀ ତାଙ୍କମାନଙ୍କ ଉପରେ କାର୍ଯ୍ୟକ୍ରମ କରାଯିବ।
କନ୍ଧମାଳ ଗୁଳିକାଣ୍ଡ ପ୍ରତିବାଦରେ ରାଜଧାନୀରେ ଛାତ୍ର କଂଗ୍ରେସର ବାଇକ୍ ରାଲି ଓ ବିକ୍ଷୋଭ। ଏହି ଘଟଣା ପାଇଁ ଦକ୍ଷିଣାଞ୍ଚଳ ଆଇଜି ଅମିତାଭ ଠାକୁରଙ୍କୁ ନିଲମ୍ବନ ଓ ଗିରଫ ଦାବିରେ ଶତାଧିକ ଛାତ୍ର କଂଗ୍ରେସ ସମର୍ଥକ ଆଜି ବାଇକ୍ ରାଲିରେ କଂଗ୍ରେସ ଭବନରୁ ବାହାରି ଶିଶୁଭବନ ଛକ ପର୍ଯ୍ୟନ୍ତ ଯାଇଥିଲେ। ଶିଶୁଭବନ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ବିକ୍ଷୋଭ ବେଳେ ଛାତ୍ର କଂଗ୍ରେସ ସମର୍ଥକଙ୍କ ସହ ପୋଲିସରେ ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନଙ୍କ ସହ 50ରୁ ଅଧିକ ସମର୍ଥକଙ୍କୁ ଅଟକ ରଖିଥିଲା।
ଆଦିବାସୀ ମାନଙ୍କୁ ଗୁଳି କରି ହତ୍ୟା କରାଗଲା। ଏ ପର୍ଯ୍ୟନ୍ତ ତାଙ୍କୁ ଚାନ୍ଦା ସ୍ୱରୂପ ଦେଇକି, ପଇସା ଦେଇକି ଚୁପ୍ କରେଇଦେଲେ, ଦବେଇ ଦେବାକୁ ବସିଛନ୍ତି ଘଟଣାକୁ। ଆଇଜି କି କଣ ପାଇଁ ଗିରଫ କରିନାହାନ୍ତି? ଯେ ପର୍ଯ୍ୟନ୍ତ ଗିରଫ କରିନାହାନ୍ତି, ଛାତ୍ର କଂଗ୍ରେସ ଆନ୍ଦୋଳନ କରିବ ଏବଂ ମୁଖ୍ୟମନ୍ତ୍ରୀ ଏ ରାବଣ ନୀତି ଆଉ ଚଳିବନି ଓଡ଼ିଶାରେ।
ରାଜ୍ୟ ସରକାର ଯାହା ଯାହା ତାଙ୍କର ଆନୁଷ୍ଠାନିକ କାର୍ଯ୍ୟକ୍ରମ, SIT ଗଠନ ଠାରୁ ଆରମ୍ଭ କରି ଜୁଡ଼ିସିଆଲ ଇନକ୍ୱାରି ଠାରୁ ଆରମ୍ଭ କରି ଭବିଷ୍ୟତରେ କିପରି ଭାବରେ ନ ହେବ ଏ ସମ୍ପର୍କରେ ସମସ୍ତ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ଇନକ୍ୱାରି ପରେ ଯାହାର ଦୋଷ ଯାହାର ସାବ୍ୟସ୍ତ ହେବ ତା ଉପରେ ମଧ୍ୟ ଦଣ୍ଡବିଧାନ ହେବ। ତେଣୁ ୟାକୁ କେବଳ ଛାତ୍ର କଂଗ୍ରେସକୁ, ଯୁବ କଂଗ୍ରେସକୁ ୟାକୁ ତୁଚ୍ଛା ରାଜନୀତି ବ୍ୟତୀତ ଆଉ କିଛି ନୁହଁ।
ଭିଜିଲାନ୍ସ ରିମାଣ୍ଡ ଅବଧି ସରିବା ପରେ ଜେଲ୍କୁ ଫେରିଲେ ଜାଲ ବିଜ୍ଞପ୍ତି ମାମଲାରେ ଫସିଥିବା ଡାକ୍ତର ମୋତିଲାଲ ଗୌଡ଼। ମୋତିଲାଲଙ୍କୁ ଜେରା ବେଳେ ତାଙ୍କ ପତ୍ନୀ ରଶ୍ମି ମଞ୍ଜରୀ ଗୌଡ଼ଙ୍କ ନାଁରେ ଥିବା ମାଉଣ୍ଟ ଇଣ୍ଡିଆ ଡାଇଗ୍ନୋଷ୍ଟିକ୍ ଆକାଉଣ୍ଟକୁ 38 ଲକ୍ଷ ଟଙ୍କା ଯାଇଥିବା ନେଇ ଭିଜିଲାନ୍ସ ଜାଣିବାକୁ ପାଇଛି। ତେଣୁ ତାଙ୍କୁ ଭିଜିଲାନ୍ସ ଜେରା କରିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେବା ପରେ ଜେରା କରାଯିବ ବୋଲି ଭିଜିଲାନ୍ସ ସୂତ୍ରରୁ ସୂଚନା ଦିଆଯାଇଛି।
ରିମାଣ୍ଡ ନେଇଥିଲେ ମୋତେ ଭିଜିଲାନ୍ସ ଯାହା ପଚାରିଲେ କହିଲେ ମୋର ଡିସପ୍ରପୋର୍ସନେଟ୍ ଆସେଟ୍ କିଛି ନାହିଁ ଆଜ୍ଞା। ଆପଣ ଇନକ୍ୱାରି ପରେ ଜାଣିପାରିବେ କମ୍ପ୍ଲେନେଣ୍ଟ ଯେ ମୁଁ ଭାବୁଛି ଯିଏ କମ୍ପ୍ଲେନ୍ ଦେଇଛନ୍ତି ସେ ମୋତେ ଫସେଇଛନ୍ତି।
ସେପଟେ ମୋତିଲାଲ ଗୌଡ଼ଙ୍କର ଲିଙ୍କରେ କ୍ରାଇମବ୍ରାଞ୍ଚ କ୍ୟାପିଟାଲ ହସ୍ପିଟାଲର ଜଣେ କର୍ମଚାରୀ ଓ ଜଣେ କଣ୍ଟ୍ରାକ୍ଟରଙ୍କୁ ପଚରାଉଚରା କରିଛି। ସମ୍ପୃକ୍ତ କର୍ମଚାରୀଙ୍କର ଏକ ପ୍ୟାଥୋ ଲ୍ୟାବ୍ ରହିଛି। ମାଉଣ୍ଟ ଇଣ୍ଡିଆ ଡାଇଗ୍ନୋଷ୍ଟିକ୍ ଆକାଉଣ୍ଟରୁ ଏ ପାଥୋ ଲ୍ୟାବ୍ ଆକାଉଣ୍ଟକୁ 3,60,000 ଟଙ୍କା ଟ୍ରାନ୍ସଫର ହୋଇଛି। ସେହିପରି କଣ୍ଟ୍ରାକ୍ଟର ଆକାଉଣ୍ଟକୁ 2.5 ଲକ୍ଷ ଟଙ୍କା ଯାଇଥିବା କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ସେପଟେ ତାଙ୍କୁ ଫସାଇ ଦିଆଯାଇଥିବା ମୋତିଲାଲ କହିଛନ୍ତି। ଭଦ୍ରକରେ ଅଭିନବ ଉପାୟରେ ଲୁଟ୍। ଭଦ୍ରକ ବାଇପାସ୍ ନିକଟରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରେ ଟଙ୍କା ଭରିବାକୁ ଯାଇଥିବା ସିଏମ୍ଏସ୍ ସଂସ୍ଥାର ଭ୍ୟାନ୍ରୁ 23 ଲକ୍ଷ ଟଙ୍କା ଲୁଟ୍ କରି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ଅଭିଯୋଗ ଅନୁସାରେ ଭ୍ୟାନ୍ରେ ଥିବା ସୁରକ୍ଷା କର୍ମୀ ଓ ଡ୍ରାଇଭର କଥା ହେଉଥିବା ବେଳେ ଜଣେ ଯୁବକ ଆସି ତଳେ ଟଙ୍କା ପଡ଼ିଥିବା କହିଥିଲେ। କର୍ମଚାରୀମାନେ ଦୁଇଟି 20 ଟଙ୍କିଆ ନୋଟ୍ ଦେଖି ତାକୁ ଉଠାଇବାକୁ ଉଦ୍ୟମ କଲାବେଳେ ଦୁର୍ବୃତ୍ତ ଟଙ୍କା ବ୍ୟାଗ୍ ଧରି ମୋଟର ସାଇକେଲରେ ଖସି ପଳାଇଥିଲେ। ଭଦ୍ରକ ଟାଉନ ଥାନା ପୋଲିସ ଖବର ପାଇବା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ଅଭିଯୁକ୍ତଙ୍କୁ ଧରିବା ଲାଗି ଉଦ୍ୟମ କରୁଛି।
ସମ୍ବଲପୁର ଗସ୍ତ ପୂର୍ବରୁ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜେପି କର୍ମୀଙ୍କ ବିରୋଧ। ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ଆକ୍ରମଣ ଘଟଣାର ପ୍ରତିବାଦରେ ଏହି ବିରୋଧ ପ୍ରଦର୍ଶନ କରାଯାଇଛି। ଦଳୀୟ କର୍ମୀ କଳା ପତାକା ଧରି ବିରୋଧ ପ୍ରଦର୍ଶନ କରିଥିଲେ। ତେବେ ପୋଲିସ ପହଞ୍ଚି ବିଜେପି କର୍ମୀଙ୍କୁ ସେଠାରୁ ନେଇଯାଇଥିଲା। ବିଜେପି ଜିଲ୍ଲା ସଭାପତି ରାମଚନ୍ଦ୍ର ମେହେର ସମେତ 20ରୁ ଅଧିକ କର୍ମୀଙ୍କୁ ଅଟକ ରଖିଥିଲା ପୋଲିସ। ପରେ ମନ୍ତ୍ରୀ ଛୁରିଆ ସମ୍ବଲପୁର ପ୍ରେସ୍ କ୍ଲବରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଜେପି କର୍ମୀଙ୍କ ବିରୋଧ ସମ୍ପର୍କରେ ସେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ଇଞ୍ଜିନିୟରିଂ ଆଡମିସନ ପାଇଁ ପୁଣି ହେବ ଏଣ୍ଟ୍ରାନ୍ସ। ଏଥିପାଇଁ ସ୍ପେଶାଲ ଜେଇ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେହିପରି ଏମ୍ବିଏ, ଏମ୍ସିଏ ଏବଂ ଲାଟେରାଲ ଏଣ୍ଟ୍ରି ପାଇଁ ଦ୍ୱିତୀୟ ଜେଇ କରିବାକୁ କୋର୍ଟ କହିଛନ୍ତି। ଚଳିତ ମାସ 21ରୁ ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ କୁହାଯାଇଛି। ଓପେକା ସମ୍ପାଦକ ବିନୋଦ ଦାସ ଏହି ସୂଚନା ଦେଇଛନ୍ତି। ସ୍ପେଶାଲ ଜେଇ ଓ ଦ୍ୱିତୀୟ ଏଣ୍ଟ୍ରାନ୍ସ ପାଇଁ ହାଇକୋର୍ଟକୁ ଯାଇଥିଲା ଓପେକା।
MBA, MCA ଏବଂ ଲେଟରାଲ ଏଣ୍ଟ୍ରି ପାଇଁ ସେକେଣ୍ଡ ଜେଇ ମଧ୍ୟ ହେବ ଏବଂ ଏ ପ୍ରୋସେସଟା ଆରମ୍ଭ ହେବ 21 ତାରିଖରୁ ଏବଂ ପ୍ରୋସେସ୍ ସରିବ ଜୁଲାଇ 21ରୁ ଆରମ୍ଭ ହୋଇକି ଅଗଷ୍ଟ 10 ପର୍ଯ୍ୟନ୍ତ ଭିତରେ ସବୁ ଏଣ୍ଟାୟାର ପ୍ରୋସେସକୁ ସାରିବା ପାଇଁ ଅନରେବୁଲ୍ କୋର୍ଟ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ କରିଛନ୍ତି ଏବଂ ଆମେ ମଧ୍ୟ ଅପିଲ କରୁଛୁ ସରକାରଙ୍କୁ ଯେ କୋର୍ଟ ଅର୍ଡ଼ର ପରେ ଇମିଡ଼ିଏଟଲି ପ୍ରୋସେସକୁ ଷ୍ଟାର୍ଟ କରିବା ପାଇଁ।
ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗର ଭୁଆସିଣୀ ସ୍ଥିତ ଡମ୍ପିଂ ୟାର୍ଡକୁ ମାସକ ମଧ୍ୟରେ ସ୍ଥାନାନ୍ତର କରାଯିବ। ଏହାକୁ ତୁଳସା ଦେଇପୁରକୁ ସ୍ଥାନାନ୍ତର କରାଯିବ ବୋଲି ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରସ୍ତାବିତ waste to energy treatment plant ଭୁଆସିଣୀରେ ହିଁ ରହିବ। ଅନ୍ୟପକ୍ଷରେ ଦାରୁଠେଙ୍ଗ ସରପଞ୍ଚ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଆଜିର ବୈଠକରେ ନଗର ଉନ୍ନୟନ ମନ୍ତ୍ରୀ, ଗୃହ ସଚିବ, ଭୁବନେଶ୍ୱର 3 ବିଧାୟକ, ବିଏମ୍ସି କମିଶନର ପ୍ରମୁଖ ଉପସ୍ଥିତ ଥିଲେ।
ତେଣୁକରି ବର୍ତ୍ତମାନ ନିଷ୍ପତ୍ତି ଯେ ପ୍ଲାଣ୍ଟ ସେ ଜାଗାରେ ହେବ, ଆଉ ଆପଣଙ୍କର ଅଳିଆର ସିଫ୍ଟିଂ ପାଇଁ ଆମେ ତୁଳସାଦୀପୁର ତାଙ୍କର ଯାହା ଦେଇଥିଲେ ଡିମାଣ୍ଡ ତାକୁ ପ୍ରାଧାନ୍ୟ ଦିଆଯାଇ ସେଟା ସିଫ୍ଟିଂ କରିବା ପାଇଁ ହେଲା। ଆମେ ମାସେରୁ 1 ମନ୍ଥରୁ 1.5 ମାସ ଭିତରେ ଆମେ ନିଶ୍ଚିତ ସେ ଯୋଗାଯୋଗ ସିଫ୍ଟିଂ।
ହାଇକୋର୍ଟର ଅର୍ଡର ବି ମଧ୍ୟ ଅଛି ଏବଂ ଏନଭାୟରନମେଣ୍ଟ କ୍ଲିୟରାନ୍ସ ମଧ୍ୟ ଅଛି। ତେଣୁ ସେ ପ୍ଲାଣ୍ଟ ସେଠି କରିବା ପାଇଁ ଦେବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ପ୍ଲାଣ୍ଟ ସେଠି ହେବ ଏବଂ ଡମ୍ପିଂ ୟାର୍ଡକୁ ଆମେ ତୁଳସାଦେଇପୁରକୁ ସ୍ଥାନାନ୍ତର କରିବା।